ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୟୂରଭଞ୍ଜ ଜିଲ୍ଲା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର 2019 ବ୍ୟାଚ୍ର MBBS ଛାତ୍ରଛାତ୍ରୀମାନେ ମେଡିକାଲ କଲେଜ ବିଲ୍ଡିଂ ସମ୍ମୁଖରେ ଧାରଣାରେ ବସିଥିଲେ ଏବଂ ଏହି 19 ବ୍ୟାଚ୍ର MBBS ଛାତ୍ରଛାତ୍ରୀମାନେ ନ୍ୟାସନାଲ ଏକ୍ଜିଟ୍ ଟେଷ୍ଟ ବା ନେକ୍ସଟକୁ ବିରୋଧ କରୁଥିବାର ପ୍ରକାଶ କରିଥିଲେ। ଏହି 2019 ବ୍ୟାଚ୍ର MBBS ଛାତ୍ରଛାତ୍ରୀଗଣ ଦୀର୍ଘ 3 ବର୍ଷ ଧରି ସବଜେକ୍ଟିଭ ପ୍ୟାଟର୍ନର ପରୀକ୍ଷା ଦେଇ ଆସୁଥିବା ବେଳେ ହଠାତ୍ ଶେଷ ବର୍ଷରେ computer based MCQ, means multiple choice କୋଶ୍ଚେନ୍ର test କଥା ଘୋଷଣା କରୁଛି NMC, ଅର୍ଥାତ୍ ନ୍ୟାସନାଲ ମେଡିକାଲ କମିଶନ, ଯେଉଁଥିପାଇଁ ସେମାନେ NMC ହାଇ ହାଇ ମଧ୍ୟ କହୁଛନ୍ତି, କଡ଼ାକଡ଼ି କହୁଛନ୍ତି, ସେ ନୋ ଟୁ ନେକ୍ସଟ। ଏହି MCQ ପରୀକ୍ଷା ନୀତିକୁ ଆପଣେଇଲେ ସେମାନେ ଯେଉଁ ସବୁ ଅସୁବିଧାର ପୂର୍ବାନୁମାନ କରୁଛନ୍ତି, ଆସନ୍ତୁ ଶୁଣିବା କ'ଣ କହୁଛନ୍ତି MBBS 2019 ଶେଷ ବର୍ଷର ଛାତ୍ରଛାତ୍ରୀମାନେ।
ନମସ୍କାର, ମୁଁ ସୁମଙ୍ଗଳ ନାୟକ, PRM medical କଲେଜରେ ଫାଇନାଲ ଇୟର ଷ୍ଟୁଡେଣ୍ଟ। ମୁଁ 2019 ମସିହାରେ ଆଡ଼ମିସନ୍ ନେଇଛି ଏଇ କଲେଜକୁ। ତ ମୁଁ ଆମ ଷ୍ଟୁଡେଣ୍ଟ ୟୁନିୟନ ତରଫରୁ ଆଉ ଫାଇନାଲ ଇୟର ତରଫରୁ ପକ୍ଷ ରଖୁଛି କି ଆମେ ସମସ୍ତେ ନେକ୍ସଟ ଆଉ NMC ଯେଉଁ ପଦକ୍ଷେପ ନେଇଛି ଆଉ ନୂଆ କରିକୁଲମ୍ ରିଲିଜ୍ କରିଛି, ତା ଆଗେନଷ୍ଟ ଆମେ ତୀବ୍ର ପ୍ରତିବାଦ ଜଣାଉଛୁ। ତାର କାରଣ ହେଉଛି କି ସର୍ଟଲି କହିବାକୁ ଗଲେ ଏତେ ସର୍ଟ ଇଣ୍ଟରଭାଲରେ କୋଉ ବି ପିଲା ପ୍ରିପେୟାର୍ଡ ନାହାନ୍ତି। ଆଉ ଏବେ ଯଦି ନେକ୍ସଟ ଏଇଟା ନଭେମ୍ବର ମାସରେ ନିଆ ହଉ କି ମେ ମାସରେ ନିଆ ହଉ, ହାର୍ଡଲି 10ରୁ 15% ପିଲା ପାସ୍ କରିପାରିବେ ଆଉ 80ରୁ 90% ପିଲା ସେମାନେ ଲାଇସେନ୍ସ ବି ପାଇବେନି କି ମେଡିକାଲ ଏକ୍ଜାମ କ୍ଲିୟର କରିକିନା ଡିଗ୍ରୀ ବି ପାଇବେନି। ଆମ ଦେଶରେ ଇଣ୍ଟର୍ନସ ମାନଙ୍କର ଆଉ ଡକ୍ଟର୍ସ ମାନଙ୍କର ବହୁତ ସର୍ଟେଜ ଅଛି। ତ ଯଦି ଇଣ୍ଟର୍ନସ ନ ବାହାରିଲେ ଏଇଟା ଆମର ରାଜ୍ୟ ଉପରେ ଆଉ ଦେଶ ଉପରେ ବି ବହୁତ ବଡ଼ ପ୍ରଭାବ ପଡ଼ିବ। ତା ଛଡ଼ା ବହୁତ ପିଲା ଏଇଠି ଫାଇନାନ୍ସିଆଲ କ୍ରାଇସିସରେ ବି ଅଛନ୍ତି। ସେମାନେ ବି ଚାହାନ୍ତି କି ସେମାନେ ପାସ୍ କରିକିନା ଯଥାଶୀଘ୍ର ଚାକିରି ପାଆନ୍ତୁ କି ଯଥାଶୀଘ୍ର ଚାକିରି ପାଆନ୍ତୁ। ଆଉ ଆମେ ଇଣ୍ଡିଆନ ମେଡିକାଲ ଆସୋସିଏସନକୁ ସପୋର୍ଟ କରୁଛୁ ଆଉ ମୁଖ୍ୟମନ୍ତ୍ରୀ ପାଖରେ ଦରଖାସ୍ତ କରୁଛୁ କି ଏଇ ଯୋଉ ନେକ୍ସଟ କରାହେଇଛି ତାକୁ ରିକନସିଡର କରାଯାଉ, ତାର କିଛି ଗୁଡ଼ା ରୁଲ୍ସ ଆଣ୍ଡ ରେଗୁଲେସନ୍ସକୁ ଚେଞ୍ଜ କରାଯାଉ। ଆଉ ଆମ 2019 ବ୍ୟାଚ୍ ପାଇଁ ଆମେ ଯେମିତି ୟୁନିଭର୍ସିଟି ଏକ୍ଜାମ ଦଉଥିଲୁ, ସେମିତି ୟୁନିଭର୍ସିଟି ଏକ୍ଜାମ ଆମେ ଦଉ। ଆଉ ପରେ ତାପରେ PG entrance ପାଇଁ ଅଲ୍ ଇଣ୍ଡିଆ ଗୋଟେ ପରୀକ୍ଷା ଲାଗୁ ହେଲେ ବି ହଉ, ତା ପ୍ରତି ଆମ ଅସୁବିଧା ନାହିଁ। କିନ୍ତୁ ଆମ ଲାଇସେନ୍ସ ଏକ୍ଜାମ ପାଇବା ପାଇଁ ଆଉ MBBS exam clear କରିବା ପାଇଁ ଆମକୁ ଯେମିତି ଆମେ ୟୁନିଭର୍ସିଟି ଏକ୍ଜାମ ଦଉଥିଲୁ, ସେମିତି ଆମକୁ ଆଲାଉ କରାହଉ।
ଆଉ ମୁଁ PRM medical କଲେଜରେ ଫାଇନାଲ ଇୟର ଷ୍ଟୁଡେଣ୍ଟ ଅଛି, 2019 ବ୍ୟାଚ୍ ଯେଉଁଟା ଆମର ଅଛି ସେଥିରେ।
ଏଇ ଯେ ନେକ୍ସଟ ପରୀକ୍ଷା ଯୋଉ ଆସିଛି, ତାକୁ ଅପୋଜ କରିବାର କାରଣ କଣ? କଣ ଅସୁବିଧା?
ଅପୋଜ ଏଇଟା କାହିଁକି ଆମକୁ ଆଗରୁ ଜଣା କୁହାହେଇନଥିଲା ଏଇ ବିଷୟରେ। ଆମେ ଥର୍ଡ ଇୟରରେ ଅଲରେଡ଼ି ଥିଓରି ଏକ୍ଜାମ ଦେଇ ସାରିଲୁଣି। ଆକର୍ଡିଂ ଟୁ ନେକ୍ସଟ ଥିଓରି ଏକ୍ଜାମ ହେବା କଥା ନାହିଁ ଥର୍ଡ ଇୟର ଆଉ ଫାଇନାଲ ଇୟରରେ, ବଟ୍ ଆମେ ଯେହେତୁ ଦେଇ ସାରିଲୁଣି ତ ଆମ ସହିତ ଇନଜଷ୍ଟିସ୍ ହେଉଛି। ଆଗରୁ ଆମକୁ ଇନଫର୍ମ କରିବା କଥା 2019ରେ ଆଡ଼ମିସନ୍ ନେବା ଆଗରୁ।
ନେକ୍ସଟ ପରୀକ୍ଷାଟା ଯୋଉଟା କରାଉଛନ୍ତି, ସେଟା MCQ ପ୍ୟାଟର୍ନରେ କ୍ୱେଶ୍ଚିନ୍?
ହଁ, MCQ pattern, ଯୋଉଟାକି NEET PG ହୁଏ। ତ ଏଇଟା ଆଗ ଆମେ ଅଲରେଡ଼ି ଦେଇଥାନ୍ତୁ ଇଣ୍ଟର୍ନସିପ୍ ସରିଲା ପରେ, ବଟ୍ ଏବେ ଆମକୁ ଇଣ୍ଟର୍ନସିପ୍ ଆଗରୁ ଦେବାକୁ ପଡ଼ିବ ଆଉ ତାପରେ ଯାଇକି ଆମେ ଇଣ୍ଟର୍ନସିପ୍ କରିପାରିବୁ। ନହେଲେ ଆମକୁ ଗୋଟେ ମେଡ଼ିକାଲ ଅଫିସରର ମାନେ ଡ୍ୟୁଟି ବି କରିପାରିବୁନି, ଆମକୁ ଡିଗ୍ରୀ ବି ଆଲଟ୍।
It's very difficult for each and every.
ଆଗରୁ ଇନଫର୍ମ କରିବା କଥା, then we would have prepared for.